ଜୟ ଜଗନ୍ନାଥ ବିଛା ରାଶିର ଜାତକ ଏବଂ ଜାତିକାମାନେ। ବନ୍ଧୁଗଣ, ଆଜି ପ୍ରଥମେ ଆମେ କ୍ୟାରିୟର ରାଶିଫଳ, ଆର୍ଥିକ ରାଶିଫଳ, ସ୍ୱାସ୍ଥ୍ୟ ଏବଂ ପ୍ରେମ ରାଶିଫଳ ସହ ଶେଷରେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର କ୍ୟାରିୟର ରାଶିଫଳ। ଆଜି ଆପଣ ଅତ୍ୟନ୍ତ ଜୋଶ ଏବଂ ଉତ୍ସାହରେ ପରିପୂର୍ଣ୍ଣ ଅଛନ୍ତି। ଆପଣଙ୍କର ଚାରିପାଖର ପରିବେଶ ଏବଂ ସମ୍ପର୍କ ଗୁଡ଼ିକରେ ଏକ ନୂତନ ସତେଜତା ତଥା ସହଜତା ଅନୁଭବ ହେଉଛି। ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ଆକର୍ଷଣ ବା ଚର୍ମା ରହିଛି, ଯାହାଫଳରେ ଆପଣଙ୍କୁ ନିଜ ପ୍ରିୟଜନ ଏବଂ ଆଖପାଖର ଲୋକମାନଙ୍କ ଠାରୁ ପ୍ରଚୁର ସମର୍ଥନ ଓ ଭରସା ମିଳିବ। ଏହି ସକାରାତ୍ମକ ପରିବେଶ ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ଏବଂ ଶକ୍ତି ପ୍ରଦାନ କରିବ। ନିଜର ଏହି ଉତ୍ସାହକୁ ବଜାୟ ରଖନ୍ତୁ ଏବଂ ନିଜ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଫୋକସ୍ ବା ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ଆଜି ଆପଣ କୌଣସି ପ୍ରକାରର ଭୟ କିମ୍ବା ସଙ୍କୋଚ ନକରି ନିଜର ମନର କଥା ଓ ମତାମତ ଅନ୍ୟମାନଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ରଖିପାରିବେ। ଆପଣଙ୍କର ଏହି ନିର୍ଭୀକ ଶୈଳୀ ଅନ୍ୟମାନଙ୍କୁ ପ୍ରଭାବିତ କରିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଆଣିଦେବ। ଏବେ ସମୟ ଆସିଛି ନିଜର କମ୍ଫର୍ଟ ଜୋନ୍ ବା ସୀମିତ ପରିସରରୁ ଟିକିଏ ବାହାରକୁ ଆସି କିଛି ନୂଆ କରିବା ପାଇଁ। ଯଦି ଆପଣ ନିଜକୁ ନୂତନ ପରିସ୍ଥିତି ସହ ଖାପ ଖୁଆଇ ଆଗକୁ ବଢ଼ିବେ, ତେବେ ଜୀବନରେ ଅନେକ ନୂଆ ଏବଂ ଶୁଭ ସୁଯୋଗରୁ ଦ୍ୱାର ଖୋଲିବ। ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସର ସହ ପ୍ରତ୍ୟେକ ପଦକ୍ଷେପ ନିଅନ୍ତୁ, ଦେଖିବେ ସବୁକିଛି ଆପଣଙ୍କ ସପକ୍ଷରେ ହେବ। ଆଜିର ଏହି ଶକ୍ତିଶାଳୀ ଉର୍ଜା ଆପଣଙ୍କୁ ଏକ ସଫଳ ଭବିଷ୍ୟତ ଆଡ଼କୁ ନେଇଯିବ। ଆପଣଙ୍କର କ୍ୟାରିୟର ଦିନଟି ଅତ୍ୟନ୍ତ ଶାନଦାର ହେଉ। ତେବେ ଆର୍ଥିକ ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ଆପଣଙ୍କର ବ୍ୟକ୍ତିତ୍ୱରେ ଏମିତି ଏକ ସମ୍ମୋହନ ଶକ୍ତି ରହିଛି ଯେ ଅନ୍ୟମାନଙ୍କୁ ନିଜ କଥାରେ ସମ୍ମତ କରିବା ପାଇଁ ଆପଣଙ୍କ ପାଇଁ ଖୁବ୍ ସହଜ ହେବ। ଆପଣଙ୍କର ଏହି ପ୍ରଭାବଶାଳୀ ଶୈଳୀ ବ୍ୟାଙ୍କ ମ୍ୟାନେଜରଙ୍କ ସାମ୍ନାରେ ମଧ୍ୟ ବେଶ କାମ କରିବ, ଯାହାଫଳରେ ଆପଣଙ୍କୁ ଅତି ସହଜରେ ଋଣ ମିଳିଯିବାର ସମ୍ଭାବନା ରହିଛି। ପୂର୍ବରୁ ଆପଣଙ୍କର ଆର୍ଥିକ ସ୍ଥିତି ହୁଏତ ଆପଣଙ୍କୁ ନିଜ ଖର୍ଚ୍ଚ ଉପରେ କଠୋର ନଜର ରଖିବାକୁ ବାଧ୍ୟ କରୁଥିଲା, କିନ୍ତୁ ବର୍ତ୍ତମାନ ସେହି ସ୍ଥିତିରେ ସୁଧାର ଆସିଛି ଏବଂ ସବୁକିଛି ଅନୁକୂଳ ମନେ ହେଉଛି। ଆଜିର ସମୟ ଆପଣଙ୍କ ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବାର ସମୟ। ଆପଣଙ୍କ ଭିତରେ ଥିବା ଦକ୍ଷତା ଆର୍ଥିକ ବାଧାବିଘ୍ନକୁ ଦୂର କରିବାରେ ସାହାଯ୍ୟ କରିବ। ନିଜର ବୁଦ୍ଧିମତ୍ତା ଓ ସଠିକ୍ ଯୋଜନା ବଳରେ ଆପଣ ନିଜର ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବେ। ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ହେଉ କିମ୍ବା କୌଣସି ନୂଆ ଆର୍ଥିକ ନିଷ୍ପତ୍ତି, ଆପଣଙ୍କର ସ୍ପଷ୍ଟବାଦିତା ଆପଣଙ୍କୁ ସଫଳତା ଦେବ। ନିଜର ଖର୍ଚ୍ଚ ପରିଚାଳନା ଏବଂ ରୋଜଗାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ପାଇଁ ଏହା ହେଉଛି ଶ୍ରେଷ୍ଠ ସମୟ। ଅଯଥା ଚିନ୍ତା ନ କରି ନିଜର କାର୍ଯ୍ୟନୀତି ଉପରେ ଭରସା ରଖନ୍ତୁ, ଭାଗ୍ୟ ଆପଣଙ୍କର ସାଥ ଦେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ନିଜର ଶରୀରର ଯତ୍ନ ନେବାର ଦିନ ଅଟେ। ଆପଣଙ୍କର ଶରୀର ଆପଣଙ୍କ ପାଇଁ ଏକ ଅତି ସୁନ୍ଦର ସାଥୀ ଭଳି କାର୍ଯ୍ୟ କରିଆସୁଛି ଏବଂ ଏହା କେବେ ବି ଅଟକି ନାହିଁ। ତେଣୁ ଆଜି ନିଜ ଶରୀର ପାଇଁ କିଛି ଭଲ କରିବା ଆପଣଙ୍କ ପାଇଁ କଷ୍ଟକର କାର୍ଯ୍ୟ ହେବା ଉଚିତ ନୁହେଁ। ଆଜି ଆପଣ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିବା ସହ ପର୍ଯ୍ୟାପ୍ତ ପରିମାଣରେ ଶୋଇବା ବା ବିଶ୍ରାମ ନେବା ନିହାତି ଜରୁରୀ। ଯଦିଓ ଆପଣଙ୍କ ଶରୀର ଆଜି କାର୍ଯ୍ୟ କରିବାରେ କୌଣସି ଅସୁବିଧା ଅନୁଭବ କରୁଥାଏ, ତେବେ ଏହାକୁ ସଠିକ୍ ଭାବରେ ଚଳାଇବା ପାଇଁ ଆପଣଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ଶରୀରର ଆବଶ୍ୟକତାକୁ ବୁଝି ପଦକ୍ଷେପ ନିଅନ୍ତୁ। ତେବେ ପ୍ରେମ ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ବର୍ତ୍ତମାନ ଆକାଶରେ ଗ୍ରହମାନଙ୍କର ଗତିବିଧି ଆପଣଙ୍କୁ ଏକ ବିଶେଷ ଲକ୍ଷ୍ୟ ହାସଲ କରିବା ପାଇଁ ଆବଶ୍ୟକ ସମସ୍ତ ଅତିରିକ୍ତ ଶକ୍ତି ପ୍ରଦାନ କରୁଛି। ଯେହେତୁ ଏହି ଅଭିଯାନ ଜଣେ ଅତି ସ୍ୱତନ୍ତ୍ର ବ୍ୟକ୍ତିଙ୍କ ସହ ଜଡ଼ିତ, ତେଣୁ ଆପଣଙ୍କର ପ୍ରେମ ଜୀବନ ଆଉ ଆଗ ଭଳି ସମାନ ରହିବ ନାହିଁ। ଏକାଠି ରହିବା ପାଇଁ ଆପଣଙ୍କର ବାଟରେ ଅନେକ ଆହ୍ୱାନ ଆସିପାରେ, ଯେଉଁଥିରୁ କିଛି ଆପଣଙ୍କୁ ଅନାବଶ୍ୟକ ଏବଂ ଅନ୍ୟାୟପୂର୍ଣ୍ଣ ମନେ ହୋଇପାରେ। ଆଜି ପ୍ରେମର ଦିନ, ଯେଉଁଥିରେ କସ୍ମିକ୍ ଚାପ ହାଇ ମୋଡ଼ରେ ରହିଛି। ଆପଣଙ୍କ ସାମ୍ନାରେ କିଛି ବଡ଼ ପ୍ରସଙ୍ଗ ରହିଛି ଏବଂ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ। ବୋଧହୁଏ ବର୍ତ୍ତମାନ ସମୟ ଆସିଯାଇଛି ଯେ ଆପଣ ନିଜ ଭବିଷ୍ୟତକୁ ଦେଖିବାର ଦୃଷ୍ଟିକୋଣ ବଦଳାନ୍ତୁ। ଆପଣଙ୍କ ପାଖରେ ସ୍ପଷ୍ଟ ଏବଂ ବଡ଼ ଲକ୍ଷ୍ୟ ଅଛି, ଯାହାକୁ ଆପଣ ଯେକୌଣସି ପରିସ୍ଥିତିରେ ହାସଲ କରିବାକୁ ଚାହୁଁଛନ୍ତି। ନିଜ ଉପରେ ଏବଂ ନିଜର ଭଲ ପାଇବା ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣଙ୍କର ଦୃଢ଼ ମନୋବଳ ଆପଣଙ୍କୁ ବିଜୟୀ କରାଇବ। ଆଜିର ଦିନଟି ଆପଣଙ୍କୁ ନିଜର ସମ୍ପର୍କର ଗଭୀରତା ବୁଝିବା ପାଇଁ ଏକ ସୁଯୋଗ ଦେଉଛି। ଆଗକୁ ବଢ଼ନ୍ତୁ ଏବଂ ନିଜ ଲକ୍ଷ୍ୟ ପଥରେ ଅଟଳ ରୁହନ୍ତୁ।
ସଫଳତା ନିଶ୍ଚୟ ଆପଣଙ୍କର ହେବ। ତେବେ ସମ୍ପୂର୍ଣ୍ଣ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣ ନିଜର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ରଖନ୍ତୁ। କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ପଦକ୍ଷେପ ନିଅନ୍ତୁ। ଆପଣ ମନେ ମନେ ଯାହା ବି ଚାହୁଁଛନ୍ତି, ତାହାକୁ ପାଇବା ପାଇଁ ସଠିକ୍ ଦିଗରେ କଠିନ ପରିଶ୍ରମ କରନ୍ତୁ। ଆପଣଙ୍କର ଆଖପାଖରେ ଥିବା ଲୋକମାନଙ୍କ ସହିତ ଉତ୍ତମ ତାଳମେଳ ରକ୍ଷା କରନ୍ତୁ ଏବଂ ନିଜର କଥାକୁ ଅତି ନମ୍ରତାର ସହ ଉପସ୍ଥାପନ କରନ୍ତୁ। ଆପଣଙ୍କ ପାଇଁ ଆଗାମୀ ରାସ୍ତା ଧୀରେ ଧୀରେ ଖୋଲୁଥିବାର ଦେଖାଯାଉଛି। କେବଳ ନିଜର ଧୈର୍ଯ୍ୟ ବଜାୟ ରଖନ୍ତୁ। ଆପଣଙ୍କ ପାଇଁ ଏହା ଏକ ସଂକେତ ଯେ ଏବେ ସମସ୍ତ ଦାୟିତ୍ୱ ନିଜ ହାତକୁ ନେବାର ସମୟ ଆସିଯାଇଛି। ଶେଷରେ ସବୁକିଛି ସେମିତି ହିଁ ହେଉଛି ଯେମିତି ଆପଣ ଚାହୁଁଥିଲେ। ଏବେ ଆପଣଙ୍କର ନିଷ୍ପତ୍ତି ଉପରେ କେହି ବି ଆଙ୍ଗୁଠି ଉଠାଇବେ ନାହିଁ। ଆପଣ ଯେମିତି ଆଗକୁ ବଢ଼ିବେ, ସମସ୍ତଙ୍କର ସହମତି ଏବଂ ଏକମତତା ଆପଣଙ୍କ ସପକ୍ଷରେ ରହିବ।